ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପିତ ହେବ। ବିଷୟଟି ରହିଛି ସମ୍ପୂର୍ଣ୍ଣ ଇଏ ମିଥୁନ ବ୍ୟକ୍ତି ବିଶେଷଙ୍କ ପାଇଁ। ପଙ୍କ୍ତି ରହିଛି, ମିଥୁନରେ ସୂର୍ଯ୍ୟ ଆସଇ ଉଇଁ, ହସ ଫୁଟିବ ମୁହଁରେ ତହିଁ। ଇଏ ନିଶ୍ଚିତ ଭାବରେ ଇଏ ଜୁଲାଇ ମାସର କଥା। ଆମେ ଯିବା ଏବେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ମିଥୁନ ରାଶି ଇଏ କାଳଚକ୍ରର ତୃତୀୟ ରାଶି, ଦ୍ୱିସ୍ୱଭାବ ରାଶି। ତେଣୁ ଇଏ ଯେତେବେଳେ ବର୍ତ୍ତମାନ ଯଦି ଗ୍ରହ ସ୍ଥିତି ଆମେ ପରଖିବା, ଆପଣ ଲଗ୍ନ ସ୍ଥାନରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ଲଗ୍ନ ସ୍ଥାନରେ ରବି ଅଛନ୍ତି, ଦ୍ୱିତୀୟରେ ବୁଧ, ତୃତୀୟରେ ମଙ୍ଗଳ କେତୁ, ନବମରେ ରାହୁ, ଦଶମରେ ଶନି ଏବଂ ଏକାଦଶରେ ଶୁକ୍ର ବର୍ତ୍ତମାନ ବିଦ୍ୟମାନ। ଏକାଦଶରେ ଶୁକ୍ର କିନ୍ତୁ ଭଲ ନୁହେଁ, କିନ୍ତୁ ଆଉ ରହିଲା 2 ଦିନ। 29 ତାରିଖ ଦିନ ଶୁକ୍ର ପଳେଇଯିବେ ଆପଣଙ୍କର ଦ୍ୱାଦଶ ସ୍ଥାନ। ସୁନ୍ଦର ଯୁଗ ଆପଣଙ୍କର ସୂର୍ଯ୍ୟ ଉଦୟ ହେଇ ଆସିବ, ସୂର୍ଯ୍ୟ ଆପଣ ହିଁ ଆସିବ। ଯେତେବେଳେ ଶୁକ୍ର ଦ୍ୱାଦଶ ସ୍ଥାନକୁ ପଳେଇ ଆସିବେ, ଦ୍ୱାଦଶରେ ଶୁକ୍ର ଅତ୍ୟନ୍ତ ଯୁଗକାରକ ହେଇଯିବ। ଶୁକ୍ର ଆପଣଙ୍କ ପାଇଁ ଆଶୀର୍ବାଦ ଆଣିବେ। ତେଣୁ ଆପଣଙ୍କର ଲଗ୍ନ ସ୍ଥାନରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ରବି ଅଛନ୍ତି, ଦ୍ୱିତୀୟ ସ୍ଥାନରେ ବୁଧ। ଆପଣଙ୍କର ଯିଏ ଲଗ୍ନାଧିପତି, ଯିଏ ହେଲା ଆପଣଙ୍କ ପାଇଁ ମୁଖ୍ୟ ଯୁଗକାରକ ବୁଧ, ବୁଧ ରହିବେ ଦ୍ୱିତୀୟ ସ୍ଥାନରେ। ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ଏକ ସୁନ୍ଦର ଜାଗା। ଦ୍ୱିତୀୟ ସ୍ଥାନ ପରିପ୍ରକାଶ କରେ ଇଏ ଆପଣଙ୍କର କେତେ ଆର୍ଥିକ ପ୍ରଗତି, ଆପଣଙ୍କର ପରିବାର, ଆପଣଙ୍କର ସ୍ପିଚ୍, ଆପଣଙ୍କର ମୁହଁ, ଆପଣଙ୍କ ୱେଲ୍ଥ, ଆପଣଙ୍କ ସେଭିଙ୍ଗସ୍, ଆପଣଙ୍କ ମେମୋରିଜ୍, ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି, ଖାଦ୍ୟ ଖାଇବା ଏବଂ ଡ୍ରିଙ୍କିଂ ହ୍ୟାବିଟ୍ସ ମଧ୍ୟ ଏସବୁ ଯାକ ଦ୍ୱିତୀୟ ସ୍ଥାନରୁ ପରିପ୍ରକାଶ ହୋଇଥାଏ। ତେଣୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହିବେ ବୁଧ, ଏସବୁ ଯାକ ଦିଗରେ ଆପଣ ଅନେକ କିଛି ବେନିଫିଟ୍ ବର୍ତ୍ତମାନ ପାଉଛନ୍ତି, ପାଇବେ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ବୁଧ ବର୍ତ୍ତମାନ ଶନିଙ୍କ ନକ୍ଷତ୍ରରେ, ପୁଷ୍ୟା ନକ୍ଷତ୍ରରେ ବର୍ତ୍ତମାନ ବିଦ୍ୟମାନ। ଅତି ସୁନ୍ଦର ସମୟ ଯେତେବେଳେ ବୁଧ ଶନିଙ୍କର ମିତ୍ର ଏବଂ ବୁଧ ଯେତେବେଳେ ଶନି ଆପଣଙ୍କ ଦଶମ ସ୍ଥାନରେ ଅଛନ୍ତି କର୍ମସ୍ଥାନରେ, ଯେତେବେଳେ ବୁଧ ଦ୍ୱିତୀୟ ସ୍ଥାନରେ ରହିଗଲେ, ଇଏ ଶନିଙ୍କ ନକ୍ଷତ୍ର ଯେତେବେଳେ ବୁଧ ଚଳୟମାନ ହେବେ, ନିଶ୍ଚିତ ଭାବେ ଶନିଙ୍କ ସହିତ ଅତି ସୁନ୍ଦର ତାଳମେଳ ରହି ଏ ସମୟଟି ଆପଣଙ୍କୁ ଗତି କରିବ। ଆପଣଙ୍କର ଦେଖନ୍ତୁ, ନିଶ୍ଚିତ ଭାବେ ରୋଜଗାର ବଢ଼ିବ, ସେଭିଂ ନିଶ୍ଚିତ ଭାବରେ ଆପଣ କରିବେ, ଖାଦ୍ୟ, ଆପଣଙ୍କ ଖାଦ୍ୟ ଏବଂ ଆପଣଙ୍କର ଯେଉଁ ମୁହଁର ଆବଭାବ ବଦଳିଯିବ। ଖାଦ୍ୟ ଏବଂ ଡ୍ରିଙ୍କିଂରେ ମଧ୍ୟ ଆପଣ ସୁନ୍ଦର ଭାବରେ ରହିବ, କିନ୍ତୁ ଡ୍ରିଙ୍କିଂ ବ୍ୟାଡ଼୍ ହ୍ୟାବିଟ୍ରୁ ଆପଣ ଦୂରେଇ ଯାଆନ୍ତୁ। ନହେଲେ ବ୍ୟାଡ଼୍ ହ୍ୟାବିଟ୍ର ଯଦି ଗୁଣ ରହିଥିବ ଆପଣଙ୍କର, ଆପଣ ନିଶ୍ଚିତ ଭାବେ ଏ ଶନିଙ୍କ ଦ୍ୱାରା ପନିସମେଣ୍ଟ ହେବେ। ତେଣୁ ଦ୍ୱିତୀୟ ସ୍ଥାନରେ ବୁଧ ନିଶ୍ଚିତ ଭାବରେ କଥା କହି ଅନ୍ୟମାନଙ୍କୁ ଜିଣିବେ, ପରିବାରରେ ଶାନ୍ତି ନିଶ୍ଚିତ ଭାବରେ ଆସିବ ଏବଂ ଅତି ସୁନ୍ଦର ଯୁଗ ଇଏ। ପୁଣି ଯେତେବେଳେ ତୃତୀୟ ସ୍ଥାନରେ ଆପଣ ଅଛନ୍ତି ମଙ୍ଗଳ ଏବଂ କେତୁ, ତୃତୀୟ ସ୍ଥାନ ପରାକ୍ରମ ସ୍ଥାନ, ପରାକ୍ରମ ସ୍ଥାନରେ ମଙ୍ଗଳ କେତୁ ଅତି ସୁନ୍ଦର ଫଳ ଆପଣଙ୍କୁ ଦେବେ। ଏକଦମ ସୁନ୍ଦର ସମୟ ଦେଇ ଆପଣ ଯେତେ ଯାହା ଅବଷ୍ଟାକଲ ଆସୁ ତାକୁ ଷ୍ଟ୍ରଗଲ୍ କରି ଆପଣ ଆଗେଇ ଯିବେ। ପୁଣି ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛୁ ନବମ ସ୍ଥାନ ଥିବା ରାହୁଙ୍କ ଉପରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ମଧ୍ୟ ଶନିଙ୍କ ଉପରେ ଦଶମ ସ୍ଥାନରେ। ଇଏ ନିଶ୍ଚିତ ଭାବେ ଯଦିଓ ଗୋଟେ ନେଗେଟିଭ୍ କିଛି ଆସେ, କିନ୍ତୁ ତଥାପି ଆପଣ ଯେତେ ତୃତୀୟ ସ୍ଥାନରେ କେତୁ ଏବଂ ମଙ୍ଗଳ ଅଛନ୍ତି, ଇଏ ଦଶମ ସ୍ଥାନରେ ଅଛନ୍ତି ଆପଣଙ୍କର ଶନି, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ସେମିତି ଅଶୁଭକାରକ ଆପଣଙ୍କ ପାଇଁ ହେବ ନାହିଁ। ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସେମିତି ଯଦିଓ କିଛି ନେଗେଟିଭ୍ ଏଫେକ୍ଟ ଆସିବ, କିନ୍ତୁ ସେସବୁ ଦିଗରେ ଆପଣ ନିଶ୍ଚିତ ଭାବେ ସବୁ ଯାକ ଅବଷ୍ଟାକଲ ଦୂରେଇ ଯିବ। କର୍ମସ୍ଥାନରେ ଆପଣ ନିଶ୍ଚିତ ଭାବରେ ଆଗେଇବେ ଏବଂ କର୍ମରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରମୋସନ୍ ହେବ ବା କର୍ମରେ ଆପଣ ସୁନ୍ଦର ଭାବରେ ଯଦି ବିଜନେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣ ଆର୍ଥିକ ସେଥିରେ ଉନ୍ନତି ହେବ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟକୁ ଆପଣଙ୍କର ଏଗ୍ରାଭେଟ୍ କରିବେ ଏବଂ ନିଶ୍ଚିତ ଭାବେ ବିଜନେସ୍ର ଆପଣ ଉନ୍ନତି ଆଣିବେ। ଏବଂ ନବମ ସ୍ଥାନରେ ବର୍ତ୍ତମାନ ରାହୁ, ଇଏ ନିଶ୍ଚିତ ଭାବରେ ନବମ ସ୍ଥାନରେ ରାହୁ ସେମିତି ଅଶୁଭକାରକ ହେବ ନାହିଁ। ତେଣୁ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ସାଥ ଦେବ। ତାପରେ ଆମେ ଯିବା ଯେତେବେଳେ ଶୁକ୍ର ଆସିଯିବେ ଆପଣଙ୍କର ବୃଷକୁ, ଯେତେବେଳେ 29 ତାରିଖ ହେଇଯିବ, ଅତି ସୁନ୍ଦର ଲକ୍ଷ୍ମୀ ଯୋଗ ଆପଣଙ୍କର ଆସିଯିବ। ଏକଦମ ଅତି ସୁନ୍ଦର ଯୁଗରେ ଆପଣ ପଦାର୍ପଣ କରିବେ ଏବଂ ସର୍ବପ୍ରକାର ଆପଣ ଏଣେ ବୁଧ ଆପଣଙ୍କର ହେଲେ ଦ୍ୱିତୀୟରେ, ସେଡ଼େ ରହିଲେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶୁକ୍ର। ଦ୍ୱାଦଶ ସ୍ଥାନରେ କେବଳ ଶୁକ୍ର ହିଁ ଯୋଗକାରକ ହୁଅନ୍ତି। ତେଣୁ ଦ୍ୱାଦଶ ସ୍ଥାନରେ ଯଦି ଶୁକ୍ର ରହିବେ, ଇଏ ସୁନ୍ଦର ଭାବରେ ଆପଣଙ୍କର ଇଏ ମନପସନ୍ଦର ଖାଦ୍ୟ ସହିତ ଆମୋଦ ପ୍ରମୋଦରେ ଆପଣ ନିଶ୍ଚିତ ଭାବରେ ସମୟଟି ଅତିବାହିତ କରିବେ। ଜୁଲାଇ ମାସଟି, ଜୁଲାଇ ମାସରେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସୁନ୍ଦର ଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
କେତେବେଳେ କେମିତି ମନରେ ହୁଏତ କିଛି ଭୟ ଆସିପାରେ, କିନ୍ତୁ ଭୟ ବିବ୍ରତ ହେବାର କୌଣସି କାରଣ ନାହିଁ। କାରଣ ଯେହେତୁ ଆପଣଙ୍କର ବୃହସ୍ପତି ଲଗ୍ନରେ ଅଛନ୍ତି, ତେଣୁ ଟିକେ ମନରେ ଆପଣ ଭୟ କିଛି ରହିପାରେ, ମନରେ କିଛି ଆଶଙ୍କା ଆସିପାରେ, କିନ୍ତୁ କୌଣସି ଆଶଙ୍କା ଭୟକୁ ଆପଣ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ସମୟ ଅତି ସୁନ୍ଦର ସମୟ ଚାଲିଛି ଆପଣଙ୍କର ଏବଂ ସୂର୍ଯ୍ୟ ଆପଣ ଉଇଁ ଆସିଲାଣି ଏବଂ ସୂର୍ଯ୍ୟ 29 ତାରିଖ ବେଳକୁ ସମ୍ପୂର୍ଣ୍ଣ ଉଦୟ ହେଇଯିବ। ଆପଣ ନିଶ୍ଚୟ ଭାବେ 29 ତାରିଖ ଠାରୁ ସମ୍ପୂର୍ଣ୍ଣ ଆପଣ ଫଳ, ଶୁଭ ଫଳ ଆପଣ ଲାଭ କରିବେ। ପୁଣି ଆପଣଙ୍କର ଦେଖନ୍ତୁ, ଶନି ଯେତେବେଳେ ଦଶମରେ ଅଛନ୍ତି, ଶନି ତୃତୀୟ ଦୃଷ୍ଟିରେ ଦ୍ୱାଦଶକୁ ଦେଖିବେ। ଇଏ ନିଶ୍ଚିତ ଭାବରେ ଯେତେବେଳେ ତୃତୀୟ ଦୃଷ୍ଟିରେ ଦ୍ୱାଦଶକୁ ଦେଖିବେ ଏବଂ ଦ୍ୱାଦଶରେ ଯେତେବେଳେ ଶୁକ୍ର ଅଛନ୍ତି, ଶୁକ୍ର ଏବଂ ଶନିଙ୍କର ଏଇ ମିତ୍ରତା ନିଶ୍ଚିତ ଭାବରେ ଇଏ ଶନି ନିଶ୍ଚିତ ଭାବେ ଇଏ ଏକ ଯୋଗକାରକ ହେଇ ଶୁକ୍ର ବୁଧଙ୍କ ସହିତ ମିଳି ଏ ତିନି ଜଣ ଯାକ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ଉପରକୁ ଉଠିବାକୁ ଚେଷ୍ଟା କରିବେ। ଆପଣ ଏହାର ସୁଯୋଗ ନିଶ୍ଚିତ ଭାବେ ନେବେ ଏବଂ ନିଶ୍ଚିତ ଭାବେ ପ୍ରତି ପଦକ୍ଷେପରେ, ପ୍ରତି କ୍ଷେତ୍ରରେ ଆପଣ ଉପରକୁ ଉଠିବେ। ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଖୁସି ହସ ଖୁସିରେ କଟିବ। କାହିଁକି ନା ବୃହସ୍ପତି ଯେତେବେଳେ ଦେଖୁଛନ୍ତି ଆପଣ ସପ୍ତମ ସ୍ଥାନକୁ, ପରିବାର ସ୍ଥାନକୁ, ବା ସ୍ୱାମୀ ହେଇଥିଲେ ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀର ସ୍ଥାନକୁ, ନିଶ୍ଚିତ ଭାବେ ବୃହସ୍ପତିଙ୍କ ଦୃଷ୍ଟି ସୁନ୍ଦର ଭାବେ ରହିବ। କାରଣ ଲଗ୍ନରେ ବୃହସ୍ପତି ରହୁଛନ୍ତି, ସପ୍ତମ ଦୃଷ୍ଟି ସେ ସପ୍ତମ ସ୍ଥାନ ଦେଖୁଛନ୍ତି, ପଞ୍ଚମ ଦୃଷ୍ଟି ପଞ୍ଚମ ସ୍ଥାନ ଦେଖୁଛନ୍ତି। ତେଣୁ ପିଲାପିଲାଙ୍କ ଖୁସି ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ। ପିଲାପିଲିଙ୍କର ଉନ୍ନତିରେ ଆପଣ ଖୁସି ହେବେ। ପୁଣି ବୃହସ୍ପତି ଦୃଷ୍ଟି ରହୁଛି ନବମ ସ୍ଥାନ ଥିବା ରାହୁଙ୍କ ଉପରେ, ତେଣୁ ରାହୁଙ୍କର ସବୁଯାକ ଯେଉଁ ନେଗେଟିଭ୍ ଗୁଣ ଇଏ ମଧ୍ୟ କଟିଯିବ ଏବଂ ସୁନ୍ଦର ଭାବରେ ଏ ସମୟଟି ଆପଣଙ୍କୁ ଅତି ସୁନ୍ଦର ଭାବରେ ସମୟ ସାଥ ଦେବ। ଏବଂ ଆପଣଙ୍କର ପଞ୍ଚମ ଦୃଷ୍ଟି ଶୁକ୍ର ଦେଖିବେ ଆପଣଙ୍କ ଚତୁର୍ଥ ସ୍ଥାନକୁ, ଇଏ ଅତି ସୁନ୍ଦର ଯୁଗ, ପାରିବାରିକ ସୁଖ ଶାନ୍ତି ଶୁକ୍ର ନିଶ୍ଚିତ ଆଣିଦେବେ। ତେଣୁ ସିଏ ଯେତେବେଳେ ପଞ୍ଚମ ଦୃଷ୍ଟିରେ ଚତୁର୍ଥକୁ ଦେଖୁଛନ୍ତି, ସିଏ ଯେତେବେଳେ ଆପଣଙ୍କର ନବମ ଦୃଷ୍ଟିରେ ଇଏ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନ ଦେଖୁଛନ୍ତି। ତେଣୁ ଶୁକ୍ର ଯେହେତୁ ଦ୍ୱାଦଶରେ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଶୁକ୍ର ଯୋଗକାର ହେଇଯିବ। ସବୁଯାକ ବିଘ୍ନ ଆପଣ ଖଣ୍ଡନ ହେଇଯିବ, ସବୁ ପ୍ରକାର ଅସୁବିଧା ଆପଣଙ୍କ ଏବେ ଧୀରେ ଧୀରେ ଚାଲିଯିବାକୁ ବସିବ। ତେଣୁ ନିଶ୍ଚିତ ଭାବେ ସମୟ ଆପଣଙ୍କ ପାଇଁ ଅତି ମୂଲ୍ୟବାନ ହେଇଯିବ ଏବଂ ଆପଣ ସୂର୍ଯ୍ୟ ନିଶ୍ଚୟ ଉଦୟ ହେଇଯିବେ ଏବଂ ଆପଣ ମୁହଁରେ ନିଶ୍ଚିତ ଭାବରେ ଇଏ ହସ ଫୁଟି ଉଠିବ। ବହୁତ କଷ୍ଟ ଦେଇ ଆପଣ ଯାଇଛନ୍ତି, ବହୁତ ବାଧା ବିଘ୍ନ ଆପଣ ଯାଇଛି, ତେଣୁ ଏସବୁରୁ ଆପଣ ମୁକ୍ତ ହେଇ ଆପଣ ଆଗେଇ ଚାଲିବେ ଏ ସମୟରେ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁ ଏଇଠି ରଖୁଛି।